ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ବହୁତ ଦିନ ପରେ ମୁଁ ବ୍ଲଗ୍ ଆଜି ସେୟାର କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରୁଥିବେ ଆଉ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଜିର କିଛି ସ୍ପେଶାଲ୍ ବି ଅଛି।
ତ ରାଧେ ରାଧେ ବନ୍ଧୁଗଣ, ସମସ୍ତଙ୍କୁ ଶୁଭ ସକାଳ। ସକାଳ ପାରିକି ଏବେ 11ଟା ନାଇଁ, 10:30 ହେଇଛି। ତ 10:30 ହେଲାଣି ଆଉ ମୁଁ ଆପଣମାନଙ୍କୁ ଏବେ ମର୍ଣ୍ଣିଂ କହୁଛି। ମୋ ଷ୍ଟାଣ୍ଡ ତଳେ। କୌଣସି ସର୍ଟ ବି ଅପଲୋଡ଼ କରିନି, କୌଣସି ବ୍ଲଗ୍ ବି ଅପଲୋଡ଼ କରିନି, ଠିକ୍ ଅଛି। ତ ଢେର ସାରା କମେଣ୍ଟ ଆସିଛି, ବହୁତ ସାରା ସପୋର୍ଟ ଆସିଛି। Thank you so much. ମୁଁ ଜାଣିଛି ଆମ ଓଡ଼ିଆ, ଆମର ହିନ୍ଦୁ ଲୋକମାନେ କେବେ ବି ସହିବେନି କି ଆମ ପ୍ରଭୁଙ୍କୁ ନେଇକି କି ଆମ ସହିତ ଏମିତି ମଜାକ ମସ୍ତି କରୁ। ଆମକୁ ବହୁତ ବାଧିବ, ବହୁତ କଷ୍ଟ ହବ। ଯେତେ ଯାହା ହେଲେ ସେମାନେ ଆମ ମହାପ୍ରଭୁ ନା କ'ଣ? ଆମେ ତାଙ୍କରି ନାମରେ ହିଁ ପରିଚିତ। କହିବାକୁ ଗଲେ ଓଡ଼ିଶାରେ ଯଦି ଗୋଟେ ନାମ ଅଛି, କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଆଉ ତାଙ୍କୁ ଯଦି କେହି ଅପମାନ କରିବେ, ସତରେ ବହୁତ କଷ୍ଟ ଲାଗିବ। ଓକେ, ଗୋଟେ ସେକେଣ୍ଡରେ ତ ମୋତେ ବହୁତ ବାଧିଥିଲା, ବହୁତ ବାଧିଲା। ଯେତେବେଳେ ସେଇ ୱାର୍ଡ ଯିଏ ଧରେ ନା, ମୋତେ ବହୁତ କଷ୍ଟ ହୁଏ। ଗୋଟେ ଇନଷ୍ଟାଗ୍ରାମରେ ବି ଗୋଟେ ଭାଇଟେ କହିଥିଲେ, ତ ମୁଁ ବି ତାଙ୍କୁ ଭଲ ଭାବରେ ଜବାବ ଦେଇଥିଲି। ଦେନ୍ ସେ ସରି କହିଥିଲେ। ବଟ୍ ତମେ ସରି ତ କହିଦେଲ, କିନ୍ତୁ ସେଇ ଯୋଉ ଲାଇନଟା କେତେ ହର୍ଟ କରେ, ସେଇଟା କେମିତି ସେମାନେ ବୁଝିପାରନ୍ତିନି। ଓକେ, ତ ଏବେ ନା ମୁଁ ଚା ବସେଇଛି ସେକେଣ୍ଡ ଟାଇମ୍। ଓକେ, ଓ ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ଘାଣ୍ଟର ରେସିପି ଦେବି, ଯୋଉଟାକି ସମସ୍ତଙ୍କ ଫେଭରେଟ୍, ମୁଁ ଜାଣିଛି। ଆଉ ଏବେ ତ ମାନେ କ'ଣ କହିଲେ, ପରିବା ଯୋଉ ରେଟ୍, ଘାଣ୍ଟ କ'ଣ, ମାନେ ପରିବା ଖାଇବା ହିଁ ବହୁତ କଷ୍ଟକର। ଆଉ ଏବେ ଆଳୁ ବି ରେଟ୍ ହେଇଗଲାଣି। ଆଉ ଆଳୁ ବିନା ତ ମୋର ଦିନ ହିଁ ଚାଲେନି। ବିନା ଆଳୁରେ ମୋ ଜୀବନ ଚାଲିଯିବ। ଆଳୁ ମୋର ବହୁତ, ପରିବା ଭିତରେ ଆଳୁ ବାଇଗଣ ମୋର ବହୁତ ପ୍ରିୟ। ତ କ'ଣ କରାଯିବ? ଫିର୍ ବି ଆଜି ସବୁ ଜିନିଷ ଆରେଞ୍ଜ କରିକି ମୁଁ ଆଜି କରିବି, ହେଉଛି ଘାଣ୍ଟ ପ୍ରସ୍ତୁତ କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରେସିପି ସେୟାର କରିବି। ପୋଇ ବି ବାଡ଼ିରୁ ଆସିଯାଇଛି ଆଉ କାଟିକି ଏବେ ପ୍ରସ୍ତୁତ କରିଦେବା ଆଉ ଟେଷ୍ଟି ଟେଷ୍ଟି। ତ ଏବେ ନା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ପରିବା ଏଠି ନେଇଛି। ମୁଁ ଆଳୁ ନେଇଛି, ଖମ୍ବ ଆଳୁ ନେଇଛି, ପପିଆ ନେଇଛି, ପୋଟଳ ନେଇଛି, ଗାଜର ନେଇଛି ଆଉ ବାଇଗଣ ନେଇଛି। ତ ଏତିକି ହିଁ ପରିବା ମୋ ପାଖରେ ଥିଲା ଆଉ ମୁଁ ଏତିକି ହିଁ ଆରେଞ୍ଜ କରିକି ତାକୁ ଏବେ କାଟି କୁଟାକି ରେଡ଼ି କରିସାରିଛି। ପରିବା ରେଟ୍ରେ ଯାହା ଯେମିତି ଘରକୁ ଆସୁଛି, ସେଇଥିରେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଆଉ ସେଇଥିରେ ହିଁ ଖାଇବାକୁ ପଡ଼ୁଛି। ଆଉ ଡେଲି ଡେଲି ବହୁତ ଟେନସନ୍ କି ମାନେ କ'ଣ ନିରାମିଷ ବନେଇବୁ ଆଉ ଖାଇବୁ, ତ ବହୁତ ବିରକ୍ତି ଲାଗୁଛି। ଆଉ ଘାଣ୍ଟ ତ ବେଳେବେଳେ ଖାଇବାକୁ ବି ଭଲ ଲାଗୁଛି। ଘାଣ୍ଟଟା ସବୁରୁ ହିଁ ଚାଲେ। ତ ଏମିତିରେ ବି ପାଣି ଢଳା ହେଇକି ଖିଆ ହେଉଛି, ମାନେ ପଖାଳ ଖିଆ ହେଉଛି, ବଟ୍ ଚଳିବ। ତ ଚାଲନ୍ତୁ, ମୁଁ ଆକୁ ଏବେ ନା ପ୍ରେସର କୁକରରେ ଗୋଟେ ସିଟି ହିଁ ଦେବି, ବେଶୀ ସିଟି ଦେବିନି। ଗୋଟେ ସିଟି ଦେଇକି ଆଉ ଥରେ ତାକୁ ବହୁତ ସାରା ଷ୍ଟେପ୍ ପରେ ମୁଁ ଯାଇକି ଗୋଟେ ଘାଣ୍ଟଟେ ପ୍ରସ୍ତୁତ କରେ, କାହିଁକିନା ମୁଁ ମୋ ଘାଣ୍ଟ ପ୍ରସ୍ତୁତି ଜଷ୍ଟ ମାନେ ଇଜି ପ୍ରୋସେସରେ ମୁଁ କରେନି। ତ ଦୁଇଥର ତିନିଥର ମୋତେ ତାକୁ ରିପିଟ୍ କରିବାକୁ ପଡ଼େ, ତାପରେ ଯାଇକି ମୁଁ ଘାଣ୍ଟଟା ପ୍ରସ୍ତୁତି ରେଡ଼ି କରେ। ଯେହେତୁ ବିନା ପିଆଜ ରସୁଣ, ତ ସେତିକି ହିଁ କରିଲେ ଯାଇକି ଟେଷ୍ଟି ଖାଦ୍ୟ ଖାଇପାରିବ, ନହେଲେ ଭଲ ଲାଗିବନି। ଓକେ, ତ ଚାଲନ୍ତୁ, ମୁଁ ଏବେ ୟାକୁ ପ୍ରେସରରେ ଗୋଟେ ସିଟି ଦେଇଦେଉଛି। ଆକୁ ସବୁ ଦେଇଦେବି ପ୍ରେସର କୁକରରେ। ତାପରେ ଗୋଟେ ତେଜପତ୍ର ମୁଁ ଏଥିରେ ପକେଇବି ଭଲ ବାସ୍ନା ଆସିବା ପାଇଁ। ହଳଦୀ ଦେଇଦେବା, ଲୁଣ ବି ଦେଇଦେବା। ତ ପାଣି ନା ମୁଁ ବହୁତ କମ୍ ଦେବି, ବୁଝିଲେ? ଗୋଟେ ସିଟି ଦେବି ନା, ସେଥିପାଇଁ ପାଣି ଖାଲି ସିଟି ମାରିବା ପାଇଁ ହିଁ ମୁଁ ଟିକେ ଦେଉଛି।
ସିଟି ପରେ ମୁଁ କିଛି ସମୟ ଛାଡ଼ି ଦେଇଥିଲି, ସେଇଥିରେ ବି ମୋର ପୁରା ରେଡ଼ି ହେଇଯାଇଛି। ପୁରା ଘାଣ୍ଟିବା ଦରକାର ନାହିଁ, ବାସ୍ ସିଝିବା ଦରକାର।
ଏବେ ଏଥିରେ ଏଡ୍ କରିଦେବି। ପୋଇଟାକୁ ମୁଁ ଏକା ସାଥିରେ ଦେଇନଥିଲି, ମୁଁ ଅଲଗା ପୋଇ ଦେଇକି ମିକ୍ସ କରିନେବି। ଆଉ ମୁଁ ଏଠି ବାଟି ଆଣିଛି ଜିରା ଆଉ ଶୁଖିଲା ଲଙ୍କାକୁ ବାଟି ଆଣିଛି ଶିଳରେ, ତାକୁ ଏଥିରେ ବି ଆଡ଼୍ କରିବି। ତ ଇଏ ମୋର ପାଣି ସକ୍ କରିଗଲାଣି, ଏବେ ତାକୁ ମୁଁ କାଢ଼ିଦେବି। ଦେନ୍ ଆକୁ ଆମେ କଷିବା। ତ ଏବେ ମୁଁ ଆକୁ କଷିବି। ତ ସେ ପାଇଁ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ଦେଇଛି, ଏବେ ଅଦା କଞ୍ଚା ଲଙ୍କା ଏଥିରେ ମୁଁ ଏଡ଼୍ କରିବି।
ତ ଅଦା କଞ୍ଚା ଲଙ୍କା କିଛି ସମୟ କଷିଲା ପରେ ମୁଁ ଏଠି ପକାଇଥିଲି ଗୋଟେ ଟମାଟୋ, ପକାଇଥିଲି ମିଡ଼ିୟମ୍ ସାଇଜ୍ରେ। ଆଉ ତାକୁ ବି ଭଲସେ ଟିକେ ହାଲକା ଲୁଣ ପକାଇ, କାହିଁକିନା ଅଲରେଡ଼ି ମୁଁ ଘାଣ୍ଟରେ ଲୁଣ ପକାଇଥିଲି, ତ ଟିକେ ଜଷ୍ଟ ପକାଇକି ମୁଁ ତାକୁ ପୁରା ଠିକ୍ରେ ସିଝେଇ ନେଲି। ତାପରେ ମସଲା, ଡ୍ରାଏ ମସଲା ଦେଇଥିଲି, ହଳଦୀ ଟିକେ ପକାଇଥିଲି ଆଉ ଲାଲ କଲର୍ ଗୁଣ୍ଡ ଗୋଟେ ପକାଇଥିଲି, ତା ସହିତ ହେଉଛି ଟିକେ ଧଣିଆ ଗୁଣ୍ଡ ପକାଇଥିଲି। ଆଉ ଏସବୁ ପକାଇକି ଟିକେ ପାଣି ଦେଇକି ଭଲସେ କଷି ନେଇଥିଲି। ତାପରେ ମୁଁ ଏଠି ଯେଉଁ ସିଝେଇଥିଲି ପରିବା ସବୁ ଏଥିରେ ମୁଁ ଏଡ଼୍ କରିଦେଉଛି। ଭଏସ୍ରେ ଟିକେ ସାଉଣ୍ଡ ଶୁଭୁଥିବ, କାହିଁକିନା ଆଜି ପ୍ରବଳ ବର୍ଷା ହେଉଛି, ତ ସାୟଦ ଆପଣମାନଙ୍କ ବର୍ଷା ମାନେ ସାଉଣ୍ଡରେ ବି ବର୍ଷା ଆସୁଥିବ, ତ ଟିକେ ମ୍ୟାନେଜ୍ କରିନେଉଥିବେ। ଆଉ ହେଉଛି ତ ଏବେ ମୁଁ ମୋର ଯେତିକି ବି ସିଝେଇକି ରଖିଥିଲି ପରିବା ସବୁ ଏଥିରେ ଏବେ ଏଡ଼୍ କରିଦେଉଛି। ତାପରେ ତାକୁ ମୁଁ କିଛି ସମୟ କଷିବି, ତାକି ମସଲାରେ ବି ତ ଭଲସେ ଟିକେ ମିଶିବା ଦରକାର, ଆଉ ଯେତିକି ହାଲକା ଫୁଲକା ପାଣି ଅଛି ସିଏ ବି ସକ୍ କରିଯିବ। ତାପରେ ମୁଁ ତାକୁ କାଢ଼ି ନେଇ ସାରିଲା ପରେ ଆଉ ଥରେ ଏଗେନ୍ କଢ଼ାରେ ତେଲ ପକାଇଥିଲି। ତାପରେ ମୁଁ ଏଠି ଦେଇଥିଲି ଫୁଟଣ, ଏ ସରି, ଜିରା ପକାଇଥିଲି। ଫୁଟଣ ପକାଇଲେ ବି ଭଲ, ବଟ୍ ଫୁଟଣ ଟିକେ ଖାଇବାକୁ ଆମ ଘରେ ମାନେ ଖାସ କରି ମୋତେ ବି ଭଲ ଲାଗେନି କି ଆମ ମୋ ଯେଉଁ ପ୍ରତିଦେବ ସିଏ ବି ପସନ୍ଦ କରନ୍ତିନି। ତ ସବୁଠୁ ବେଷ୍ଟ ନା ମୋତେ ଜିରା ଲାଗେ। ଜିରାଟା ପଡ଼ିଲେ କିଛି ଟେନସନ୍ ନାହିଁ, ଅଧିକା ହେଇଗଲେ ବି ଗାଳି ଶୁଣିବାର ନାହିଁ। ଆଉ କ'ଣ ମାନେ ଫୁଟଣ ଅଧିକା ହେଇଗଲେ ମାନେ ମୋତେ ଗାଳି ଶୁଣିବାକୁ ପଡ଼େ। ଆଉ ତ ତେଣୁ ମୁଁ ଅଧିକାଂଶ ବେଳେ ମୁଁ ଜିରା ହିଁ ୟୁଜ୍ କରେ। ତ ବାସ୍, କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ତ ଗରମା ଗରମ ଖାଇବା। ତ ତାର ଭିତରେ ମୋର ଗୋଟେ ପାର୍ସଲ୍ ଆସି ପହଞ୍ଚିଗଲା। ବାବୁ ପାଇଁ ମୁଁ ମଗେଇଥିଲି ଗୋଟେ ଜିନିଷ ଆଉ ଷ୍ଟୋରେଜ୍ ପାଇଁ। ଦେଖନ୍ତୁ, ଏଇଟା ତ ଦେଖିଥିବେ ବହୁତ ଜଣ। ଆଉ ଏଇଟା ମୁଁ ମିଶୋରେ ହିଁ ମଗେଇଛି। ତ ଜୁଏଲାରୀ ପାଇଁ ନା ମୁଁ ଯେଉଁ ଗୋଟେ ଜାଗାରେ ରଖୁଥିଲି ତ ବହୁତ ଅଡ଼ୁଆ ତଡ଼ୁଆ ହେଇଯାଉଥିଲା, ତ ଏଇଟା ମୁଁ ମଗେଇଲି। ଆଉ ଫାଇନାଲି ଟିକେ ଲେଟ୍, 2 ଦିନ ଲେଟ୍ ହେଇଗଲା, ବଟ୍ ଆସିକି ପହଞ୍ଚିଗଲା। ଖାଲି ଗୋଟେ ନୁହେଁ, ଦୁଇ ଦୁଇଟା ଆସିଛି। ଆଉ ବାବୁର ଡ୍ରେସ୍ ପାଇଁ ଯେଉଁ ପିସ୍ ମଗେଇଥିଲି ସିଏ ବି ପଳେଇ ଆସିଛି, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ତାର ଜନ୍ମାଷ୍ଟମୀ ଯେହେତୁ ଆଉ କିଛି ଦିନ ରହିଲା ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀର ଡ୍ରେସ୍ଟା ମୁଁ ଘରେ ବନେଇବି, ତ ଆଗୁଆ ସବୁ ପ୍ରିପାରେସନ୍ କରିବାକୁ ହିଁ ପଡ଼ିବ। ତ ସେଟା ତ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଯେଉଁ ଆସିଛି, ଏଇଟା ହେଉଛି 36ଟା ଅଛି। ତାର ଯେଉଁ ମାନେ ଦେଇଛି ତାର ପ୍ଲାଷ୍ଟିକ୍ ଇଏ ପୁରା 36ଟା ଜାଗାରେ ରଖିପାରିବ। ତ ମୋର ଏଥିରେ ବାବୁର ହେଉଛି ହାର ବି ରହିପାରିବ, କାନଫୁଲ ରହିପାରିବ, ତାର ଯେଉଁ ମାନେ ଚୁଡ଼ି ଅଛି, ବାହୁଟି ଚୁଡ଼ି, ସେଗୁଡ଼ା ବି ରହିପାରିବ। ଆଉ ଛୋଟ ଛୋଟ ବା ଛୋଟ ବାବୁର ଯେଉଁ ମୁକୁଟ ଅଛି ସେ ବି ରହିପାରିବ। ତ ବହୁତ ସାରା ଜିନିଷ ଏଥିରେ ହେଇ ରହିପାରିବ, ତ ସେଥିପାଇଁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସକାଳୁ ସକାଳୁ ଆମ ବାବୁମାନେ ରେଡ଼ି ହେଇଯାଇଛନ୍ତି, ବ୍ରେକଫାଷ୍ଟ ବି କରିସାରିଲେଣି। ଆଉ ଇଏ ଆମର ବାବୁମାନଙ୍କର ଆଜିର ସଜବାଜ। ତ ଆଜିର ବାବୁ ଆମକୁ କେମିତି ଦେଖାଯାଉଛି କମେଣ୍ଟ କରିବେ। ଚାଲନ୍ତୁ, ଏବେ ବାବୁର ଯେଉଁ ଡ୍ରେସ୍, ସରି, ଜୁଏଲାରୀ ବକ୍ସ ମୁଁ ମଗେଇଥିଲି, ସେଇଟାକୁ ଚାଲନ୍ତୁ ଏବେ ସବୁ ରଖିଦେବା। ତ କାଲି ତ ଏକ୍ସଟ୍ରା ବି ଦେଇଥିଲେ, ବହୁତ ବଢ଼ିଆ କଥା। ତ ଚାଲନ୍ତୁ, ଏବେ ଆମେ ତାକୁ ସବୁ ଗୋଟେ ପରେ ଗୋଟେ ରଖିବା, କାହିଁକିନା ବହୁତ ସାରା ବକ୍ସ କରିକି ମୋତେ ରଖିବାକୁ ପଡ଼ୁଛି। ତ ବହୁତ ସାରା ବକ୍ସ କରି ରଖିବାକୁ ପଡ଼ୁଛି, ତ ସେଥିପାଇଁ ମୋତେ ଏଇଟା ସୁବିଧା ହେବ ଏଇଟା, କାହିଁକିନା ଗୋଟେ ଜାଗାରେ ସବୁ ଗୁଛେଇକି ରଖିଲା ବେଳକୁ ପୁରା ଦେଖିପାରୁଥିବେ ପୁରା ଘାଣ୍ଟି ଘୁଣ୍ଟି ଯାଉଛି, ଆଉ ତ ଅଡ଼ୁଆ ହେଉଛି କାଢ଼ିବାକୁ। ତ ଏଇଭଳିଆ ଭାବରେ ପାର୍ଟିସନ୍ ହେଇଗଲେ ସୁବିଧା ହେବ କାଢ଼ିବା ପାଇଁ। ତ ମୋତେ ସବୁ ଠିକ୍ ଲାଗୁଛି, ବଟ୍ କାହିଁକି କେଜାଣି ମୋତେ ଇଏ ଢାଙ୍କୁଣୀଟା ଟିକେ ମାନେ ୟା ଯେଉଁ ଫିଟିଂ ଉପର ଠିପିଟା, ଢାଙ୍କୁଣୀଟା ଟିକେ ମୋତେ ପତଳା ଲାଗୁଛି ଆଉ ଗୋଟେ ସାଉଣ୍ଡ ହେଉଛି। କେଜାଣି କେତେ ଦିନ ଲାଷ୍ଟିଂ କରିବ, ଦେଖାଯାଉ ଯା। ଓକେ, ଚାଲନ୍ତୁ ଏବେ ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି। ତାର ହେଉଛି ବାହୁଟି, ତାର ମାନେ ଚୁଡ଼ି, ଇୟରିଂ ଆଉ ହାର ସବୁ ଏଥିରେ ରଖିବା। ପରେ ନାଚିବି। ତ ନା ଗୋଟେ ଗୋଟେ ଲକ୍ ଖୋଲିବାକୁ ପଡ଼ିବ, କାହିଁକିନା ଜାଗା କୁଳେଇବନି ନହେଲେ। ଓକେ, ହାର ପାଇଁ ମୋତେ ଜାଗା ଏକ୍ସଟ୍ରା କାଢ଼ିବାକୁ ପଡ଼ୁଛି, ବାକି କଙ୍ଗନ ରହିଯାଉଛି। ଗୋଟେ ଜାଗାରେ ଗୋଟେ ହିଁ ରହିବ। ଓକେ, ନହେଲେ ଆଉ ଗୋଟେ ମଗେଇବି। ଅବଶ୍ୟ ତାର କଙ୍ଗନ ବହୁତ ଗୁଡ଼ା ମାନେ ଭାଙ୍ଗି ଦେଇଛି, ଦେଖନ୍ତୁ। ତାର ତିଆରି କରିବି, ଟାଇମ୍ ଟିକେ ହେଉନାହିଁ, ସେଥିପାଇଁ କରିପାରୁନି। ଆଉ ଏଇଟା ହାର ମୁଁ ତାର ବହୁତ ଆଗରୁ ବନେଇଥିଲି। ପ୍ରଥମେ ଯେତେବେଳେ ମୁଁ ନୂଆ ନୂଆ କରୁଥିଲି, ତ ଏଇ ହାର ବନେଇଥିଲି। ତ ଏଇଟା ରୋଷ୍ଟ ହେଇକି ପୁରା ଏଇ ଯେଉଁ ଷ୍ଟୋନ୍ ଗୁଡ଼ା ରୋଷ୍ଟ ହେଇଗଲାଣି, ଦେଖନ୍ତୁ, ଦେଖାଉଛି ନାଇଁ କେତେ ଷ୍ଟୋନ୍ ଗୁଡ଼ା ରୋଷ୍ଟ ହେଇଯାଇଛି, ରୋଷ୍ଟ ହେଇକି ମାନେ ଖରାପ ହେଇଛି। ବଟ୍ ମୁଁ ଆକୁ ଫୋପାଡ଼ି ରଖୁଛି, ବେଳେବେଳେ ମାନେ ଦେଖିକି ଖୁସି ଲାଗେ। ତ ମୁଁ ଏଇଟା ସେଇଠି ରଖିବି ଯେଉଁଟାର କଙ୍ଗନ ରଖିଛି, କାହିଁକିନା କଙ୍ଗନଟା ବ୍ୟବହାର କରିହେବ, ବଟ୍ ସେଟା ତ ଏବେ କରିବିନି ବ୍ୟବହାର, ତ ସେଟା କାହିଁକି ଏକ୍ସଟ୍ରା ଜାଗା ମାରିବା। ଓକେ ନା, ମୁଁ ଆପଣମାନଙ୍କୁ ନା ପୁରା ଭିତରେ ରଖି ସାରିକି ଦେଖେଇବି, ବୁଝିଲେ। ହାର ପାଇଁ ଜାଗା ଦରକାର, ହାର ପାଇଁ ତ ହାର କାନଫୁଲ ଗୋଟେ ଜାଗା ରଖିବି। ଏଇଭଳିଆ ହାର ହେଲେ ନା ରଖିବା ପାଇଁ ଟିକେ ବଡ଼ ଜାଗା ଦରକାର। ଏଗୁଡ଼ା କ'ଣ କି ଇୟରିଂ ପାଇଁ ବେଷ୍ଟ, ବାକି ହାର ପାଇଁ ଟିକେ ନୁହଁ। ହାର ପାଇଁ ମୋତେ ଜାଗା କରିବାକୁ ପଡ଼ୁଛି। ଗୋପୀ ପରି ନାଚିବି ମୁଁ କେତେ ଛନ୍ଦରେ, ସେ ଗୀତ ଗୋବିନ୍ଦ ପ୍ରାଣ ଠାକୁର, ମୋ କଳା ଠାକୁର, କଳା ଠାକୁର, ମୋ କଳା ଠାକୁର। ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। କଳା ଠାକୁର, ମୋ କଳା ଠାକୁର। ଦେଖିପାରୁଥିବେ, ଦେଖୁଛନ୍ତି ତ କେମିତି ରଖିଛି। ଦୂରେଇ ଦିଏ, ନହେଲେ ଆପଣଙ୍କୁ ଦେଖାଯିବ। ତ ଇୟରିଂ ବି ସେଇ ଅନୁସାରେ ମୁଁ ରଖିବି। ଇୟରିଂ ଅଲଗା ଅଲଗା ରଖିବିନି, ତାକି ମୋତେ କରିବାକୁ ଅସୁବିଧା ହେବ। ତ ଏବେ ତ ଜାଗା ସର୍ଟ, ଏବେ ତ ଫିଲହାଲ ଜାଗା ବହୁତ ଅଛି, ତ ମୁଁ ଅଲଗା ଅଲଗା ରଖିଦେଉଛି। ଇଏ ଦେଖନ୍ତୁ, ମୋ ବାବୁର ସେଟ୍ ହେଇକି ରହିଗଲା। ଆଉ ବାକି ତିଆରି କଲେ ତାର ସବୁ ରଖିବି। ଏବେ ତ ଫିଲହାଲ ଏତିକି ତାର ଜୁଏଲାରୀ ଅଛି। ଅବଶ୍ୟ ବେଶୀ ବନେଇ ପାରିନି। ଆଉ ଗୋଟେ ସେ ପିନ୍ଧିଛି ନା, ସେ ଆଉ ଗୋଟେ ପିନ୍ଧିଛି, ଆଉ ବାକି ଏତିକି।